ନନା, ଆପଣ ତ ନିଜେ କହିଥିଲେ ଯେ ନବୀନ ବାବୁ 200 ୟୁନିଟ ବିଜୁଳି ମାଗଣା ଦେବେ, ଆଉ ତମେ ତାଙ୍କୁ ଛାଡ଼, ଫୁଲରେ ଭୋଟ ଦିଅ, ସେ 300 ୟୁନିଟ ବିଜୁଳି ମାଗଣା ଦେବେ।
ମାନିବାକୁ ପଡ଼ିବ ଆପଣଙ୍କ ଅଭିନୟକୁ। ଓ ସାଙ୍ଗେ ସାଙ୍ଗେ ଡବଲ ରୋଲ।
ନାଇଁ ନନା, ନିଜେ ଆମକୁ ଆସି ସବୁ ବୁଝେଇଥିଲେ। ରାତିରେ ଆମର ଚୁଙ୍ଗୁଡ଼ି ଡାଲମା ଭାତ ହେଇଥିଲା, ଗାଁ ମାଇପି ଆମେ ଖାଇକି ଏଥିରେ ରାଜି ହେଇକି ଆମେ।
କହିଥିଲେ ପା। ହୁଁ।
ସାର୍, ଆପଣ ଟିକେ ପାଠ ସାଠ ପଢ଼ିଥିବା ଲୋକ, ଆପଣ ଚିନ୍ତା କରନ୍ତୁ, କିଏ କହିଥିଲେ 300 ୟୁନିଟ୍ ଦେବେ? ମୁଁ ଗୋଟେ ସାଧାରଣ କର୍ମଚାରୀ, ମୁଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କାମ କରୁଛି। ମୋ ନାଁ ହେଉଛି ହୁକେନ୍ଦ୍ର କୁମାର ପତି। ମୁଁ ଅଫିସରେ କେତେ ବର୍ଷର କର୍ମଚାରୀ। ସେ ମୋତେ ବାଡ଼େଇକିରି, ସେ ଲୋକ ମୋତେ, ସେ ସ୍ତ୍ରୀ ଲୋକ କହୁଛି ମୁଁ ଗୋଡ଼ ଭାଙ୍ଗିଦେବ, ମୋତେ ସିଡ଼ିରୁ ଓହ୍ଲେଇ ଦେଉନାହାନ୍ତି।
ଶୁଣନ୍ତୁ,
ଓହୋ
ଶୁଣନ୍ତୁ ବାବୁ, ତମେ ତମର ଡ୍ୟୁଟି ଠିକ୍ କରୁଛ, କିନ୍ତୁ ମୋ ତାରଟା କାହିଁକି କାଟିଲ ସେଇଟା ମୋର ପ୍ରଶ୍ନ।
ଆଜ୍ଞା।
ନନା, ମୁଁ ବି ତମକୁ କହୁଛି ଗୋଟାଏ କଥା, ତମେ ଆଗେ ଉତ୍ତର ଦିଅ। ସେ ଲୋକ କାହିଁକି ଆମ ଘର ଲାଇନ କାଟିଲା?
କାହିଁକି କାଟିଲା?
କାହିଁକି କାଟିଲା କହୁନାହାନ୍ତି?
ତମେ ଜାଣିପାରୁନ କାହିଁକି କାଟିଲା?
କଣ ପାଇଁ କହୁନାହାନ୍ତି?
ଆଜ୍ଞା,
ତମେ ବା 16 ମାସ ହେଲା ବିଲ୍ ଦେଇନ।
କାହିଁକି ଦବ? କାହିଁକି ଦବ?
କ'ଣ ସାଙ୍ଗେ?
ଦେଢ଼ଶୁର ଫେଢ଼ଶୁର ବୁଲିଯିବେ। କଣ ପାଇଁ ଦବୁ?
ଦେଖ ବୋହୁ, ବୋହୁ ଦେଖ, ତମେ
କଣ ପାଇଁ ଦବୁ?
ରୁହ ରୁହ ରୁହ।
ନାରୀ ଲୋକ, ନହେଲେ ଆମକୁ ବି କଥା କହି ଆସିଛି ହେଲା।
ମାନେ କ'ଣ ତମେ କ'ଣ କହିବାକୁ ଚାହୁଁଛ? ତମେ କ'ଣ କହିବାକୁ ଚାହୁଁଛ କୁହ?
ଏଇ ଭାନୁଆ, ଭାନୁଆ ଶୁଣୁ ମୋ କଥା, ତମକୁ ଟିକେ ଲାଜ ଲାଗିବା
ଆଚ୍ଛା ଭାନୁ ବାବୁ,
ଖାଲି ତମ ମାଇପ।
କଥା।
ତମକୁ ଟିକେ ଲାଜ ଲାଗିବା ଦରକାର।
ନାଇଁ ନାଇଁ,
କାହିଁକି?
ଆମେ 16 ମାସ ହେଲାଣି ଦେଇନୁ।
ତମେ ଚୁପ କର।
ହଁ, ଆମେ ନିଜେ ଯାଇକି ଇଲେକ୍ଟ୍ରିକ୍ ଅଫିସ, ହଁ,
ତମେ ଦେଇଛ, ଆଉ ତମେ ଦେଇଛ, ତମର ପୁଣି ତମେ ଦେଇଛ, ତମର ପୁଣି କଟା ହେଲା କେମିତି?
ନା ତ
ସେଇଥିପାଇଁ ସେ ଭୁଲରେ କାଟିଛନ୍ତି ବୋଲିକି ମୁଁ ତାଙ୍କୁ ଚଢୁଛି।
ନାଇଁ ନାଇଁ, ମୁଁ କହିବା କଥା
ସିଏ ଆମଟା ଭୁଲରେ କାଟିଛନ୍ତି ବୋଲିକି ମୁଁ ତାଙ୍କୁ ଚଢୁଛି।
ନାଇଁ ନନା, ଶୁଣନ୍ତୁ, ମୋ କହିବା କଥା, ଆପଣ ଖାଲି ଚାହୁଁଛନ୍ତି ଯେ ଆପଣଙ୍କର ଘରେ ଯୋଉ ସ୍ତ୍ରୀ ଅଛନ୍ତି ସେମାନେ ହିଟରରେ ରୋଷେଇ କରିବେ। ତମ ଘରେ ବା 6ଟା ମଟର, ବାଇଗଣ କିଆରିକୁ ପାଣି, ସେ ବିଲାତି କିଆରିକୁ ପାଣି।
ଆଉ ନାଇଁ ନାଇଁ ନାଇଁ, ତାଙ୍କ ଘରେ 6ଟା ମିଟର ତମ।
ହଁ, ସେ ବିଲ୍ ଆମେ ପେମେଣ୍ଟ କରୁଛୁ।
ତମେ ଚୋରା ହୁକ କାରବାର କରିବ, ଆଉ ଆମେ ଗୋଟାଏରେ ନେଇଗଲୁ ବୋଲି ସିଏ ଆମ ଲାଇନ କାଟିଦବ। ତମେ ଆମ ଲାଇନ କାଟ, ତମ ଟ୍ରାନ୍ସଫର୍ମର ପୋଡ଼ିଦେବୁ, କାହାକୁ ମାନିବିନି।
ଆଜ୍ଞା, ଇଏ
ରହ, ମୋ ମୁଣ୍ଡରେ ବାଜିବ।
ଭାନୁ, ତୋ ସ୍ତ୍ରୀକି ସମ୍ଭାଳିକି ରଖ, ମୁଁ କହୁଛି, ତୋ ସ୍ତ୍ରୀକି ଟିକେ ସମ୍ଭାଳିକି ରଖ।
କେମିତି ସେ ତାକୁ ସମ୍ଭାଳିଛନ୍ତି, ମୁଁ ସେ କଥା ଭାବୁଛି।
କାଇଁ ମୁଁ କ'ଣ ତାକୁ କ'ଣ ମାନେ
ଏଇଟା ଗୋଟେ ବାହାର ଲୋକ ଆସିଛନ୍ତି,
ଏବେ ଫୋନ କରିବି।
ଖରାପରେ ରଖିଛି?
ଏ ତୁ ଚୁପ କର, ଏବେ ଫୋନ ଆଣ, ମୁଁ ଏବେ ପ୍ରଭାତ ପାଖକୁ ଫୋନ କରିବି।
ଭାରି ଭଲରେ ରଖିଛି।
କାହାକୁ?
ଆରେ ସୁଭଦ୍ରା ମହିଳା ଯୋଉ ଆମର ମିଶନ ହେଇଛି, ସେଥିରେ ମୁଁ ଲିଡର। ମୋ ଘରୁ ତମେ କରେଣ୍ଟ କାଟିବ?
କାଇଁ, ତମେ କି ଲିଡର? ମୁଁ ତ ତମର କୋଉଠି ଫଟୋ କିଛି ଦେଖ।
ଫଟୋ କଣ ଦେଖିବୁ? ଆଜି ମତେ ଦେଖ, ମୋ ରୂପକୁ ଦେଖ। ଏକ ଲୁଗା ଖୋଲିଲି।
ତୁ ସେ ରାଜା ବାବୁକୁ ଫୋନ କର, ଫୋନ କର। ଗୋଟା ନଗେଇଛୁ ଗୋଟେ ଧନ୍ଦା ଜାଣିନ ତମେ, କିଛି ଜାଣିନ।
ରାଜା ବାବୁ କିଏ? ଆଜ୍ଞା ଶୁଣନ୍ତୁ, ମୁଁ କ'ଣ,
ଶକ୍ତି ମନ୍ତ୍ରୀ କିଏ?
ଆଜ୍ଞା ଶୁଣନ୍ତୁ ମ୍ୟାଡ଼ାମ, ଭାଉଜ ନମସ୍କାର। ମୁଁ କିଛି କରିପାରିବିନି, କାରଣ ମୁଁ ହେଉଛି ଗୋଟେ ସାଧାରଣ କର୍ମଚାରୀ।
ତୁ କାଟିଲୁ କାହିଁକି ରେ ଜଗନିଖିଆ?
ମୋ ଆଜ୍ଞା ମୋତେ
ମୋ ଛୁଆ ଏଇନା ହଇରାଣ ହେବେ, ମୋ ଗୋରୁ ଏଇନା ପେଇବି କେମିତି?
ଆଜ୍ଞା ଗୋଟା ପଛପଟେ ଗୋଟା ଗୁହାଳ କରିଛି, 13-14ଟା ଗାଈ ରଖିଛନ୍ତି, ତା ସେପଟକୁ କୁକୁଡ଼ା ଫାର୍ମ, ତା ସେପଟକୁ ଭେଣ୍ଡି ବଗିଚା।
ହିଟରରେ ପାଣି ଗରମ ହବ।
ତମେ କେମିତି ଜାଣିଲ ତାଙ୍କ ପଛପଟେ କୁକୁଡ଼ା ଫାର୍ମ?
ମୁଁ କହିଲି ଆଙ୍କର ଯଦି ଏତେ ଇଲେକ୍ଟ୍ରିକ୍ ବିଲ୍ ଉଠୁଛି, ଆଙ୍କ ଘରେ କ'ଣ କ'ଣ ହେଉଛି ମୁଁ ଦେଖେଇ।
ଗୋଟାଏ ଟେବୁଲ ଫ୍ୟାନ, ଗୋଟା ଯୋଉ ଫୁଟେବୁଲ ଟିଭି।
ଟେବୁଲ।
ପୋର୍ଟେବଲ ମୋ ଛୋଟ ଟିଭିଟା ସେ
ହଁ
ଠିକରେ କଥାବାର୍ତ୍ତା କରିପାରୁନାହାନ୍ତି, ଦାଣ୍ଡରେ ଆସିକି କଳି କରୁଛନ୍ତି।
ପୋର୍ଟେବଲ ନୁହଁ ସେଟା, ପୋର୍ଟେବଲ ଟିଭି ଯୋଉ ଛୋଟ।
ହଁ ରେ ଜଗନିଖିଆ, ସେଇ ଛୋଟ ଗୋଟା ଟେବୁଲ ଫ୍ୟାନ, ଗୋଟା ପୋର୍ଟେବଲ ଟିଭି, ଆଉ ଗୋଟା ଆମର ଫ୍ୟାନ ବୁଲୁଛି।
ଆଚ୍ଛା, କୁକୁଡ଼ା ଫାର୍ମଟା ପଛପଟରେ କାହାର? ଗାଈ କିଏ ରଖିଛନ୍ତି?
ଗାଈ ତ ମାଇପ ରଖିଛି, କିଏ ରଖିଛି?
ଗାଈକି ପୁଣି ଫ୍ୟାନ୍ ଦିଆହେଇଛି।
ଆମେ ରଖିଛୁ।
ଦେଖନ୍ତୁ ଆଜ୍ଞା, କଥାବାର୍ତ୍ତା ଭଲକିରି କରନ୍ତୁ।
କାହିଁକି
ମୁଁ ଏତେ ଦିନ ଚାକିରି ଭିତରେ ମୋତେ ଏଭଳି ବ୍ୟବହାର କେହି କରନ୍ତିନି।
କରେଣ୍ଟ ଯୋଡ଼ିକି ଯିବୁ?
ମୁଁ ଆଜ୍ଞା ଯୋଡ଼ି ପାରିବିନି।
ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କଲେ ଯେ ଆମର ସକାଳ ମାନେ ଯୋଉ 11ଟାରୁ ଆଉ 5ଟା ଯାଏଁ କରେଣ୍ଟ କଟିବନି।
11ଟାରୁ
ତାପରକୁ କହିଲେ ଯେ ସକାଳ ରାତି 9ଟାରୁ ସକାଳ 6ଟା ଯାଏଁ କରେଣ୍ଟ କଟିବନି, କାରଣ ଛୁଆ ପିଲା ପଢ଼ାପଢ଼ି କରିବେ, ଆମେ ଶୋଇବୁ ଶାନ୍ତିରେ ବୋଲି।
ରାତି 9ଟାରୁ ସକାଳୁ 6ଟା।
ହଁ, ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ କଥା ରଖିଛନ୍ତି, କାହିଁକି ତ କାଟୁନାହାନ୍ତି?
ନାଇଁ, ଇଏ କ'ଣ ଆଙ୍କ
ଓ ତମେ ବିଲ୍ ଦେଇନ, ତମେ ସେଠି ଡିଫଲ୍ଟ ଅଛ, ତମର କଟିଗଲା ବୋଲି ଆସିକି ବଡ଼ କଥା ଦେଖୁଛ।
ନା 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 ଭାଇ, ରୁହ ରୁହ ରୁହ, ଏଠି ବିଲ୍ର କଥାଟା ଉଠିଲା କୋଉଠି?
କାଇଁ ବିଲ୍
ବିଲ୍ ଏ ପୁଅ
କୋଉଠି ଉଠିଲା?
ତମେ ଚୁପ୍।
ମାଗଣା ତ ଭାନୁଆ, ତତେ ବୋଧେ ସରକାର ମାଗଣା ଦଉଛନ୍ତି ଜାଳିବାକୁ।
ଆଉ କରେଣ୍ଟ କଣ କିଏ ଚାଷ କରୁଛି?
ହଁ, ମାଗଣା ଦଉଛନ୍ତି ତ ଜାଳିବାକୁ।
ସେ ପାଣିରୁ ବାହାରୁଛି।
ସେ ବା କହିଲେ 300 ବିଲ୍, 300
ପାଣିରୁ ବା ଆଉ ଗୋଟେ କାମ କର
ମୋ ପିଇସି ଘର ହୀରାକୁଦୁ, ମୁଁ ଯାଇଥିଲି, 3ଟା ମଟର ଲଗେଇ ପାଣି ଗଛ ଗଛ କରି କରେଣ୍ଟ ବାହାର କରୁଛ, ତମେ କଣ କିଣୁଛ?
ଛାଡ଼।
ହେ କଣିକିଆ,
କିଣୁଛ କିଣୁଛ?
ଏ ବାବୁ, ଏ ଲୋକ ଗୁଡ଼ାଙ୍କୁ ବୁଝେଇ ହବନି।
ଗୁଜୁରାଟକୁ ବିକିବ, ଆନ୍ଧ୍ରକୁ କରେଣ୍ଟ ବିକିବ, ଆମକୁ ଦେଲା ବେଳକୁ କରେଣ୍ଟ କାଟିବ।
ନାଇଁ ନାଇଁ,
ତମ ଭାଇ କଞ୍ଚା ଖାଇଯିବି ତମକୁ,
ଏ ଦେଢ଼ଶୁର କହୁଥିଲ।
ଦେଖୁଛ ଦେଖୁଛ ଦେଖୁଛ, ମୁଁ ଗୋଟେ ଦେଢ଼ଶୁର
କାହାକୁ ମାନିବା ଲୋକ ନୁହଁ।
ଦେଖିଲୁ
ହେବି।
ଅଲଗା ରାଜ୍ୟକୁ କରେଣ୍ଟ ବିକିବ, ଆମଠୁ ପଇସା ନେବ, ଇସ୍ତାହାର ଘୋଷଣା କର।
ହଉ ହଉ, ଆପଣ ଏତେ କଥା କୁହନ୍ତିନି, ଆପଣଙ୍କର ଯେତି ଏତେ କାର୍ଡ଼
ମୁଁ କାହାର ନୁହଁ।
ନନାଟା ଅଛି ଯାଇ ତା ଯୋଗୁଁ
ଭାନୁଆ, ଭାନୁ, ଭାନୁ, ତୋ ଭାର୍ଯ୍ୟାକୁ ସମ୍ଭାଳେ, ମୁଁ କହିଦଉଛି।
କି ନା କି ଦେଢୁସୁର?
ନାଇଁ ଆପଣଙ୍କ
କାଇଁ ନା ନା ନହେଲେ ନହେଲେ କ'ଣ କରିବ ତମେ?
ନାଇଁ ନାଇଁ, ତୋ ଭାର୍ଯ୍ୟାକୁ ସମ୍ଭାଳେ, ମୁଁ କହିଦଉଛି। ମୁଁ ଦେଢ଼ଶୁର ହେବି, ହାତ ଉଠି ଯାଇପାରେ।
କ'ଣ ତମର ଏକୁଟିଆ ହାତ ଅଛି?
ଆଉ ଆଉ ଆରେ ଚୋର ମୁହଁ କଣ ପାଇଁ ଟାଣିକିରେ?
ତମର ଏକୁଟିଆ, ଆମର ସବୁ କ'ଣ? ଆଁ
ଏ 16 ମାସ ହେଲା ପଇସା ଦେଇନି, କଥାବାର୍ତ୍ତା କରୁଛୁ।
ତମେ ଚାଲ ଘର ଭିତରକୁ ଚାଲ, ତମେ ଚାଲ। ଇଏ ଜଗରିଆ କଥା, ମୁଁ ତମେ ଘର ଭିତରକୁ ଚାଲ, ଚାଲ। ତମେ ତ କାହାକୁ
ତାପରେ ତୁ କଣ କହୁଛୁ?
ତମେ ଚୁପ।
ଆଲୋ ହେଇ, ଇଏ ମଝି ଦାଣ୍ଡରେ ମୁଁ ବସି ଗଣ୍ଡଗୋଳ କରିବି?
ଭାଉଜ, କାଇଁ ଝଗଡ଼ା?
ଚୁପ ରୁହ।
ବାବୁ, ତମ
ଘୋଷଣା କଲେ ମାଗଣା ବିଜୁଳି ଯୋଉ ୟୁନିଟ୍ ସବୁ ଉଠୁଛି, ମାଗଣାରେ ସବୁ ହବ।
ଆଜ୍ଞା, ମାଗଣାରେ କ'ଣ ଆମେ କହିଥିଲୁ?